ଘର ପ୍ରତିଷ୍ଠା ତ ଆସିଲୁନି, ଏମିତି ବେଟାଇମରେ ଆସି ମତେ ଟାଣି ଟାଣି ଲନ୍ ଭିତରକୁ ନେଇ ଆସିଲୁ କାହିଁକି?
ମୋ ବାବା ଗାଡି ଆକ୍ସିଡେଣ୍ଟରେ ମରି ନଥିଲେ।
ଓହୋ, ତୋ ବାବା ଆକ୍ସିଡେଣ୍ଟରେ ମରି ଯାଇଛନ୍ତି?
ମିଛ! ଗ୍ରାଣ୍ଡପା ମୋ ବାବାକୁ ଗୁଳି କରିକି ମାରି ଦେଇଥିଲେ।
କିନ୍ତୁ ଏକଥା ତତେ କିଏ କହିଲା?
ଗ୍ରାଣ୍ଡପା ନିଜେ କହିଲେ, କାହିଁକି ନା ମୋ ବାବା ଜଣେ ଡ୍ରାଇଭର ଥିଲେ, ମୋ ମାମାର ଡ୍ରାଇଭର ଥିଲେ। ସେ ମୋ ମାମାକୁ ବହୁତ ଭଲ ପାଉଥିଲେ। ଆଉ ଗ୍ରାଣ୍ଡପା ମାମାକୁ ମାରିଦେଲା ପରେ ଜଣା ପଡ଼ିଲା ଯେ ମୋ ମାମା ପେଟରେ ପୁଅ ଅଛି। ଆଉ ତାପରେ ମାମା ମତେ ଜୋର କରି ବଞ୍ଚେଇ ରଖିଲା।
ହଁ, ହୁଏତ କଥାଟା ସତ, ହୁଏତ ସତ।
ହୁଏତ ସତ? ତମେ କଣ ଏ କଥା ଆଗରୁ ଜାଣିନଥିଲ?
ଜାଣିଥିଲି, କିନ୍ତୁ ଭୁଲି ଯାଇଥିଲି।
ଭୁଲି ଯାଇଥିଲ?
ହଁ, ଭୁଲି ଯାଇଥିଲି। କେବେ ବି ମନେ ପକେଇବା ପାଇଁ ସାହସ କରିପାରିଲିନି।
କଣ ତମ ବାବାଙ୍କ ଭୟରେ?
ହଁ।
ତମ ବାବା ମୋ ବାବାକୁ ଗୁଳି କରିକି ମାରିଦେଲେ, ମାରିଦେଲି। ହେଲେ ମୋ ମାମା, ତମ ଭଉଣୀ, ସିଏ କୁଆଡେ ଗଲା?
ସିଏ ବି ମରିଗଲା।
କେମିତି ମଲା?
ସୁଇସାଇଡ କରିଦେଲା ସିଏ। କଣ କରିଥାନ୍ତା? ତାର ତ ମରିଯିବା ଉଚିତ ଥିଲା। ମାତ୍ର 15-16 ବର୍ଷର ପ୍ରେମ, ତାପରେ ପେଟରେ ପିଲା, କଣ କରିଥାନ୍ତା ସେ?
ମିଛ! ଏସବୁ କିଛି ମିଛ। ତାର ଯଦି ମରିଯିବାର ଥିଲା, ତାହେଲେ ସେ ତା ପିଲାକୁ, ମାନେ ମତେ ଏ ଦୁନିଆକୁ ଆଣୁଥିଲା କଣ ପାଇଁ? ତମେ ମାନେ ସମସ୍ତେ ମତେ ମିଛ କହିଛ। ମୋ ମାମା ବାବଦରେ ମତେ ଅନ୍ଧାରେ ରଖିଛ। ପ୍ରଥମେ କହିଲ ମୋ ବାବା ଆଉ ମାମା ଗାଡି ଆକ୍ସିଡେଣ୍ଟରେ ମରିଗଲେ, ଆଉ ଏବେ କହୁଛ କଣ?
କଣ କହିଥାନ୍ତି? କେମିତି ମୁଁ ତତେ କହିଥାନ୍ତି? ତୋ ମାମା ସେ ଡ୍ରାଇଭରଟାକୁ ଭଲ ପାଉଥିଲା ବୋଲି ତୋ ଅଜା ତାକୁ ଗୁଳି କରି ମାରିଦେଲେ।
ମୋ ମାମା କୁଆଡେ ଗଲା? କୋଉଠି ମରିଗଲା? କୁଆଡେ ପଳେଇଲା? ନା ମତେ ଭୁଲି